ଆପଣ କେବେ ନା କେବେ କୌଣସି ଦୋକାନ ବା ବଡ଼ ବଡ଼ ସପିଂ ମଲ୍ ବା ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ এই ରାକ୍ଷସର ମୁଣ୍ଡକୁ ଟଙ୍ଗା ହେଇଥିବାର ତ ନିଶ୍ଚିତ ଦେଖିଥିବେ। କିନ୍ତୁ ଏ ରାକ୍ଷସର ନାମ କ'ଣ, ଆଉ ଏ ରାକ୍ଷସର ମୁଣ୍ଡକୁ କ'ଣ ପାଇଁ ଟଙ୍ଗା ଯାଇଥାଏ, ଆଉ ଏ ରାକ୍ଷସର ମୁଣ୍ଡକୁ ଟଙ୍ଗାଇବା ପଛରେ କ'ଣ ରହିଛି କାହାଣୀ, ଆସନ୍ତୁ ଜାଣିବା। ଯେବେ ଜଳନ୍ଧର ମହାଦେବଙ୍କ ମସ୍ତକରେ ଶୋଭା ପାଉଥିବା ଚନ୍ଦ୍ରକୁ ଗ୍ରାସ କରିବା ନିମନ୍ତେ ରାହୁକୁ ପଠାଇଥିଲା, ଆଉ ଯେବେ ରାହୁ ଚନ୍ଦ୍ରକୁ ଗ୍ରାସ କରିବା ନିମନ୍ତେ ଅଗ୍ରସର ହୋଇଥିଲା, ସେବେ ମହାଦେବ କ୍ରୋଧିତ ହୋଇ ତାଙ୍କ ତୃତୀୟ ନୟନରୁ ଏକ ରାକ୍ଷସକୁ ପ୍ରକଟ କରିଥିଲେ, ଯାହାର ନାଁ ଥିଲା କୀର୍ତ୍ତିମୁଖ। ଆଉ ସେବେ ମହାଦେବ କୀର୍ତ୍ତିମୁଖକୁ ଆଦେଶ ଦେଇଥିଲେ କି ରାହୁକୁ ଗ୍ରାସ କରିବା ପାଇଁ। ଆଉ ରାହୁ କୀର୍ତ୍ତିମୁଖ ଭୟରେ ନିଜକୁ ବଞ୍ଚେଇବା ପାଇଁ ମହାଦେବଙ୍କ ପାଖରେ ଶରଣ ପଶିଥିଲେ। ଆଉ ସେବେ ମହାଦେବ ରାହୁକୁ ତ କ୍ଷମା କରିଦେଇଥିଲେ, କିନ୍ତୁ ଯେବେ କୀର୍ତ୍ତିମୁଖକୁ ଚାହିଁଥିଲେ, ସେବେ କୀର୍ତ୍ତିମୁଖ କହିଥିଲେ, ପ୍ରଭୁ, ଆପଣ ରାହୁକୁ ତ କ୍ଷମା କରିଦେଲେ, କିନ୍ତୁ ମୋର କ୍ଷୁଧା କିପରି ଶାନ୍ତ ହେବ? ସେବେ ମହାଦେବ କୀର୍ତ୍ତିମୁଖକୁ ଆଦେଶ ଦେଇଥିଲେ କି ଆଜିଠାରୁ ତୁମେ ମର୍ତ୍ତ୍ୟରେ ରହି ଲୋକମାନଙ୍କ ମଧ୍ୟରେ ଥିବା ଲୋଭ, ଅହଙ୍କାର, କ୍ରୋଧ ଏବଂ କାମ ବାସନାକୁ ଗ୍ରାସ କରିବ। ତ ଏଇ ସେଇ କାରଣ ଯେଉଁଥିପାଇଁ ଲୋକମାନେ ନିଜର ଦୋକାନ ହେଉ କିମ୍ବା ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କୀର୍ତ୍ତିମୁଖକୁ ଟାଙ୍ଗିଥାନ୍ତି। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।